ବାତ୍ୟା ଦାନା ଛଡ଼େଇ ନେଲା ଚାଷୀଙ୍କ ଦାନା।
ଆଉ ଧାନ ଆଉ ହେଲା ଭଳିଆ ନୁହଁ। ଯାହା ଆମେ କର୍ଜ ଦାମ କରି ସବୁ କରିଛୁ, ସେଥିପାଇଁ ଆମେ ବହୁତ ହଇରାଣରେ ଅଛୁ। ଆଉ ଧାନ ଏବେ ବି ପାଣି ଯେତିକି ଅଛି, ସେ ବି କୌଣସି ପ୍ରକାର ଆଉ ଧାନ ଅମଳ କରିହେଲା ଭଳିଆ ନୁହଁ।
କ'ଣ ସରକାରଙ୍କୁ କହିବେ?
ସରକାର ଯଦି କିଛି ସାହାଯ୍ୟ କରିବେ, ଆମେ ମାନେ କର୍ଜ ଦାମ କରିକି ଚାଷ କରିଛୁ, ସେଥିରୁ ଆମେ ଉପକୃତ ହେମୁ, ନଚେତ ଆମେ ଆଜ୍ଞା ଭାସିଲୁ ପଡ଼ିକି।
ତାଣ୍ଡବ ରଚିଲା ବାତ୍ୟା ଦାନା, ହେଲେ ଚାଷୀ ମୁହଁରୁ ଛଡ଼ାଇ ନେଲା ବର୍ଷକର ଦାନା। ଧାନ ଥୋଡ଼ ବାହାରିବା ସମୟରେ ଜମିରେ ଲୋଟିଗଲା। କେମିତି ବା ସହିଥାନ୍ତା ଚାଷୀ? ଅନ୍ନଦାତା ଚାଷୀ, ଧାର କରଜର ଚାଷ, ମନରେ ବାନ୍ଧିଥିବା ଆଶା ଭରସା ସବୁକିଛି ଛଡ଼ାଇ ନେଲା ବାତ୍ୟା।
ପରିଚୟ ଦେବେ।
ଦିଲୀପ ନନ୍ଦ।
କ'ଣ କହିବେ, ଚାଷ କରିଥିଲେ?
ହଁ, ଚାଷ।
ଏ ଯେଉଁ ବାତ୍ୟା ଆସିଲା, କ'ଣ ଚାଷ କ୍ଷତି କରିଛି?
ଚାଷ କ୍ଷତି କରିଛି। ବାତ୍ୟା ପବନ ଧାନ ବାହାରିଲା ପରେ ଫୁଲ ହାଟ କରୁଥିଲା, ଆଉ କିଛି ଧାନ ମଧ୍ୟ ବାହାରିବା ଅବସ୍ଥାରେ ଥିଲା। ଯେଉଁ ଧାନ ଫୁଲ ହାଟ କରୁଥିଲା, ସେ ତ ବାଡ଼େଇକି ସମ୍ପୂର୍ଣ୍ଣ ଭାବେ ନଷ୍ଟ ବର୍ଷା ପବନ ଦ୍ୱାରା ହେଇଯାଇଛି। ଆଉ ଯିଏ ବାହାରିବା ଅବସ୍ଥାରେ ଥିଲା, ତାକୁ ମଧ୍ୟ ବାଡ଼େଇକି ସେ ଗଛ ସବୁ ନଷ୍ଟ ହେଇଯାଇଛି। ଧାନ ପ୍ରାୟ ଶୋଇଯାଇଛି। ବିଲରେ ମଧ୍ୟ ପାଣି ବହୁତ ପରିମାଣରେ ହେଇଯାଇଛି। ପାଣି ନିଷ୍କାସନ ପାଇଁ ଯେଉଁ ଆମର ଯେଉଁ କଲଭର୍ଟ ଅଛି ନିଷ୍କାସନ ପାଇଁ, ସିଏ ତାର ଅବସ୍ଥା ମଧ୍ୟ ଭଲ ନାହିଁ। ତେଣୁ ଯଦି ଲୋକମାନଙ୍କର ବହୁତ କ୍ଷତି ହେବ, ସମସ୍ତ ଚାଷୀ କୂଳ ଯେ ଯାହାର ଜଣଙ୍କର ହେବ ସେ କଥା ବି ନୁହଁ। ଏ ସବୁ ଧାନ ପ୍ରାୟ କ୍ଷତି ହେଇଛି। ଆଉ ଆମେ ସବୁ ଧାର କର୍ଜ କରି ଲୋନ୍ ଫୋନ୍ ମଧ୍ୟ ଆମର ସବୁ ଅଛି ସବୁ କୃଷି ବିଭାଗରୁ, ଧର ଚାଷବାସ ଯେଉଁ କରୁଥିଲୁ, ବର୍ତ୍ତମାନ ସମ୍ପୂର୍ଣ୍ଣ କ୍ଷତି ହେବ। ତାକୁ ଏ କ୍ଷତି ଭରଣା ପାଇଁ ବା ଚାଷୀକୁ କିଛି କ୍ଷତି ଭରଣା ପାଇଁ ସରକାର ଯଦି ୟାକୁ ଗୋଟେ ତଦନ୍ତ କରି କିଛି ସହାୟତା ପ୍ରଦାନ କରନ୍ତି, ତାହେଲେ ଲୋକମାନେ ଟିକେ ଉପକୃତ ହେବେ। ନଚେତ୍ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ହତାଶ ହେଇପଡ଼ିବ।
ପରିଚୟ ଦେବେ।
ମୁଁ ବୁଲାକର ମଳିକ, ଆଉ ଘର ମୋର ଚଣ୍ଡିଆଗଡ଼ି।
କ'ଣ କହିବେ, ଯେଉଁ ଚାଷ କରିଥିଲେ?
ଚାଷ ଆଜ୍ଞା, ମୁଁ ତ 4 ଏକର ଖଣ୍ଡ ବିଲ ଚାଷ କରିଛି।
ଏ ଯେଉଁ ବାତ୍ୟା ଦାନା ଆସିଲା, ସେ ବାତ୍ୟାରେ କ'ଣ କେମିତି କ୍ଷତି ହେଇଛି ଆପଣଙ୍କର?
ବହୁତ କ୍ଷତି କରିଦେଇ ଯାଇଛି। ସବୁ ଅଗାଡ଼ି ହେଇଯାଇଛି ଧାନ। ଆଉ ଯେଉଁ ଥୋର ବାହାରୁଥିଲା, ସେ ସବୁ ପେଟରେ ଅଛି, ତାକୁ ସବୁ ଫଟେଇକି ନଷ୍ଟ କରିଦେଇଛି। ଏବେ ବି ଧାନ ଶୋଇଯାଇଛି ପାଣି ଦେହରେ। ଆଉ ଧାନ ଆଉ ହେଲା ଭଳିଆ ନୁହଁ। ଯାହା ଆମେ କର୍ଜ ଦାମ କରି ସବୁ କରିଛୁ, ସେଥିପାଇଁ ଆମେ ବହୁତ ହଇରାଣରେ ଅଛୁ। ଆଉ ଧାନ ଏବେ ବି ପାଣି ଯେତିକି ଅଛି, ସେ ବି କୌଣସି ପ୍ରକାର ଆଉ ଧାନ ଅମଳ କରିହେଲା ଭଳିଆ ନୁହଁ।
କ'ଣ ସରକାରଙ୍କୁ କହିବେ?
ସରକାର ଯଦି କିଛି ସାହାଯ୍ୟ କରିବେ, ଆମେ ମାନେ କର୍ଜ ଦାମ କରିକି ଚାଷ କରିଛୁ, ସେଥିରୁ ଆମେ ଉପକୃତ ହେମୁ, ନଚେତ ଆମେ ଆଜ୍ଞା ଭାସିଲୁ ପଡ଼ିକି।
ପରିଚୟ ଦେବେ।
ମୋ ନାଁ ବିଷ୍ଣୁଚରଣ ମଲ୍ଲିକ।
କ'ଣ କହିବେ, ଯେଉଁ ବାତ୍ୟା ଦାନା ଆସିଲା, କ'ଣ ଚାଷୀ କୂଳ ପ୍ରଭାବିତ ହେଇଛନ୍ତି, କ'ଣ କହିବେ?
ଏ ଦାନା ବାତ୍ୟାର ପ୍ରଭାବରେ ବର୍ଷା ଓ ପବନ ହେବା ଫଳରେ ଧାନର କ୍ଷତି ଘଟିଛି। ଧାନ ବିଲରେ ପାଣି ଜମି ଯାଇଛି, ଧାନ ଗଛ ଶୋଇପଡ଼ିଛି ଏବଂ ଥୋଡ଼ ବାହାରିଥିବା ଧାନ ଅଗାଡ଼ି ହେଇଯାଇଛି। ଚାଷୀ କୂଳର ଅନେକ କ୍ଷତି ଘଟିଛି। ଇଏ କ୍ଷତି ଭରଣା କରିବା ପାଇଁ ପ୍ରଶାସନ ତଥା ସରକାରଙ୍କ ତରଫରୁ ଚାଷୀଙ୍କୁ ସହାୟତା ଦେବା ଆବଶ୍ୟକ। ଏହାର ନିରାକରଣ ପାଇଁ ଗୋଟେ ତଦନ୍ତ କମିଟି ବୁଲି ଚାଷୀଙ୍କର ଅନୁଧ୍ୟାନ କରିବା ଆବଶ୍ୟକ। ଅପରପକ୍ଷରେ ଜୋକେଇ ନାଳରେ ଥିବା ସୁଇଚ୍ ଗେଟ୍ ଭାଙ୍ଗି ଯାଇଛି ଏବଂ ତାହା ପାଣି ଯିବା ଆସିବା କରୁଛି। ସେ ପାଣି, ଜୁଆର ପାଣି ଆସିବା ଫଳରେ ଚାଷୀ ମଧ୍ୟ ଚାଷ ବିଲରେ, ଧାନ ବିଲରେ ପାଣି ମାଡ଼ି ଯାଉଛି ଓ ପାଣି ମଧ୍ୟ ବାହାରି ଯାଉଛି।
କ'ଣ କହିବେ, କେତେ ଏକର ଚାଷ କରିଥିଲେ, କ'ଣ କେମିତି ପ୍ରଭାବିତ ହେଇଛନ୍ତି, କ'ଣ କେମିତି ଚାଷ କରିଥିଲେ?
ମୁଁ ପ୍ରାୟ 4 ଏକର ଜମି ଚାଷ କରିଛି। ମୋର ଲୋକ ଲଗାଇ, ମଜୁରିଆ ଲଗାଇକରି ଚାଷ କଲାବେଳେ ଧାର କରଜ କରି ଚାଷ କରିଥିଲି। ଅନେକ କ୍ଷତିଗ୍ରସ୍ତ ହୋଇଛି ଏବଂ ଏ ବର୍ଷର ପରିସ୍ଥିତି ଯାହା, ତାହା ସେ ଖର୍ଚ୍ଚକୁ ମୁକାବିଲା କରିହେବ ନାହିଁ। ତେଣୁ ସରକାର ଏ ବିଷୟରେ ଅନୁଧ୍ୟାନ କରି ଚାଷୀଙ୍କୁ ସହାୟତା ଦେବା ପାଇଁ ବ୍ୟବସ୍ଥା କଲେ ଚାଷୀ କୂଳ ରକ୍ଷା ହୋଇପାରିବ।
ବାତ୍ୟା ସାଙ୍ଗକୁ ବର୍ଷା ବି ଦାଉ ସାଧିଲା। ବେଶୀ ପ୍ରଭାବିତ ହୋଇଛନ୍ତି ଚାଷୀକୂଳ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସମଗ୍ର ଅଞ୍ଚଳରେ। ତେବେ ତଦନ୍ତ କରିବାକୁ ଗୁହାରି କରିଛନ୍ତି ସରକାରଙ୍କୁ। ସୁଫଳ ପାଇବେ ତ ଚାଷୀ? ମନରେ ପ୍ରଶ୍ନବାଚୀ। ଦେଖାଯାଉ ସମୟ କ'ଣ କହୁଛି। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।